ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି, ପ୍ରେଗନାନ୍ସି ପାଇଁ ପ୍ଲାନିଂ କରିବା ପୂର୍ବରୁ ଆପଣ ନିଜ ଶରୀରକୁ କେମିତି ପ୍ରେଗନାନ୍ସି ପାଇଁ ପ୍ରସ୍ତୁତ କରିବେ, କେଉଁ ବୟସରେ ପ୍ରେଗନାନ୍ସି ପାଇଁ ପ୍ଲାନିଂ କରିବେ, କେଉଁ ସବୁ ଟେଷ୍ଟ କରିବେ, କେଉଁ ସମୟରେ ସହବାସ କରିବେ, ନିଜ ଶରୀରର ଓଜନ କେତେ ରଖିବେ ଏବଂ କେଉଁ ସବୁ ମେଡ଼ିସିନର ସେବନ କରିବେ। ଯେଉଁ ମହିଳାମାନେ ପ୍ରଥମ ଥର ପ୍ରେଗନାନ୍ସି ପାଇଁ ପ୍ଲାନିଂ କରୁଥାନ୍ତି, ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥାଏ। ଏହି ଭିଡ଼ିଓରେ ସେମିତି ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1, ପ୍ରେଗନାନ୍ସି ପୂର୍ବରୁ କେଉଁ ସବୁ ଟେଷ୍ଟ କରିବେ? ଯଦି ଆପଣ ପ୍ରେଗନାନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହା ଜରୁରୀ ହୋଇଥାଏ ଯେ ଆପଣ ପ୍ରଥମେ ଜଣେ ଗାଇନୋକୋଲୋଜିଷ୍ଟ ଡାକ୍ତରଙ୍କ ପାଖକୁ ଯାଇ ପ୍ରି ସ୍କ୍ରିନିଂ କରାନ୍ତୁ। ସେ କିଛି ଟେଷ୍ଟ ଯଥା ପାପ୍ ସ୍ମିୟର ଟେଷ୍ଟ, ଅର୍ଥାତ୍ ଗର୍ଭାଶୟ ମୁହଁର କ୍ୟାନ୍ସର ଟେଷ୍ଟ କରାଯାଇଥାଏ। ଏହା ପ୍ରତ୍ୟେକ ମହିଳାଙ୍କୁ କରାଇବା ନିହାତି ଜରୁରୀ ହୋଇଥାଏ। ଏହା ବ୍ୟତୀତ ବ୍ଲଡ୍ ଗ୍ରୁପ୍ ଟେଷ୍ଟ କରାଯାଇଥାଏ। ଯଦି ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଥାଏ, ତେବେ ମଧ୍ୟ ଏହାର ପ୍ରଭାବ ପ୍ରେଗନାନ୍ସି ଉପରେ ପଡ଼ିଥାଏ। ଏହା ବ୍ୟତୀତ liver function test, kidney function test, blood glucose test, thyroid test ଯଥା T3, T4 ଏବଂ TSH ଆଦି ଟେଷ୍ଟ କରିବା ଜରୁରୀ ହୋଇଥାଏ। ଏହା ବ୍ୟତୀତ କିଛି ଇନଫେକ୍ସନ୍ ସ୍କ୍ରିନିଂ କରାଯାଏ, ଯଥା HIV test, hepatitis B test, hepatitis C test କରାଯାଇଥାଏ। ଏହା ବ୍ୟତୀତ ଶରୀରରେ ରକ୍ତର ପରିମାଣ ଜାଣିବା ପାଇଁ ହେମୋଗ୍ଲୋବିନ୍ ଟେଷ୍ଟ ମଧ୍ୟ କରାଯାଇଥାଏ। ଏହିସବୁ ଟେଷ୍ଟ କରିବା ପରେ ଆପଣ ପ୍ରେଗନାନ୍ସି ପାଇଁ ପ୍ଲାନିଂ କରିବେ। ନମ୍ବର 2, ପ୍ରେଗନାନ୍ସି ପୂର୍ବରୁ ଶରୀରର ଓଜନ। ପ୍ରେଗନାନ୍ସି ପାଇଁ ପ୍ଲାନିଂ କରିବା ପୂର୍ବରୁ ଏହା ଜରୁରୀ ହୋଇଥାଏ ଯେ ଆପଣ ଗୋଟିଏ ପ୍ରପର ବଡି ୱେଟ୍ ମେଣ୍ଟେନ୍ କରନ୍ତୁ। ଏହାକୁ ଜାଣିବା ପାଇଁ BMI ବା ବଡି ମାସ୍ ଇଣ୍ଡେକ୍ସ ବାହାର କରିବାକୁ ହୋଇଥାଏ। BMI ହେଉଛି ଶରୀରର ଓଜନ ଏବଂ ଉଚ୍ଚତାର ଅନୁପାତ। ଯଦି ଆପଣଙ୍କ BMI 18ରୁ 23 ମଧ୍ୟରେ ରହୁଛି, ତେବେ ଆପଣଙ୍କର ଓଜନ ଠିକ୍ ରହିଛି। ଯଦି କୌଣସି ମହିଳାଙ୍କ BMI ବା ବଡି ମାସ୍ ଇଣ୍ଡେକ୍ସ 25ରୁ ଅଧିକ ଅଛି, ତେବେ ସେ ଓଭରୱେଟ୍ ଅଛନ୍ତି। ଯଦି BMI 30ରୁ ଅଧିକ ଅଛି, ତେବେ ମୋଟାପଣ ଅଛି। ତେବେ ଏମିତି କ୍ଷେତ୍ରରେ ପ୍ରେଗନାଣ୍ଟ ହେବାର ସମୟ ଲାଗିପାରେ ଏବଂ ପ୍ରେଗନାନ୍ସିରେ ମିସ୍କାରେଜ୍ ଏବଂ ଏବର୍ସନର ରିସ୍କ ବଢ଼ିଯାଇଥାଏ। ତେଣୁ ପ୍ରେଗନାନ୍ସି ପାଇଁ ପ୍ଲାନିଂ କରିବା ପୂର୍ବରୁ ନିଜର ଓଜନ ସଠିକ୍ ରଖନ୍ତୁ। ନମ୍ବର 3, ପ୍ରେଗନାନ୍ସି ଉପରେ ବୟସର ପ୍ରଭାବ। ଓଭୁଲେସନ୍, ଏଗ୍ ଫର୍ମେସନ୍ ଏବଂ ପ୍ରେଗନାନ୍ସି ମହିଳାଙ୍କ ବୟସ ଉପରେ ନିର୍ଭର କରିଥାଏ। ମହିଳାଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଓଭାରିରେ ଥିବା ଅଣ୍ଡାର ପରିମାଣ କମିବାକୁ ଲାଗିଥାଏ। ତେଣୁ ବାହାଘର ପରେ ଅଧିକ ସମୟ ନ ନେଇ ଅତି ବେଶୀରେ 35 ବର୍ଷ ଭିତରେ ପ୍ରେଗନାନ୍ସି ପ୍ଲାନ୍ କରିବା ନିହାତି ଜରୁରୀ ହୋଇଥାଏ। ନମ୍ବର 4, ପ୍ରେଗନାନ୍ସି ପୂର୍ବରୁ ଫୋଲିକ୍ ଏସିଡ୍ର ଆବଶ୍ୟକତା। ପ୍ରେଗନାନ୍ସି ପୂର୍ବରୁ ଫୋଲିକ୍ ଏସିଡ୍ର ମେଡିସିନ୍ ଖାଇବା ଜରୁରୀ ହୋଇଥାଏ, କାରଣ ଶିଶୁର ବ୍ରେନ୍ ଏବଂ ସ୍ପାଇନାଲ୍ କର୍ଡ଼ର ବିକାଶ ପାଇଁ ଫୋଲିକ୍ ଏସିଡ୍ର ଆବଶ୍ୟକତା ହୋଇଥାଏ। ଏହି ଡେଭଲପମେଣ୍ଟ ପ୍ରେଗନାନ୍ସିର ପ୍ରଥମ 3 ମାସ ଭିତରେ ହୋଇଥାଏ, ଯେତେବେଳେ କି ଆପଣଙ୍କୁ ଜଣାପଡ଼ିନଥାଏ ଯେ ଆପଣ ପ୍ରେଗନାଣ୍ଟ ଅଛନ୍ତି ବୋଲି। ତେଣୁ ଆପଣ ପ୍ରେଗନାନ୍ସି ପାଇଁ ଟ୍ରାଏ କରିବା ସମୟରୁ ହିଁ ଫୋଲିକ୍ ଏସିଡ୍ ଟ୍ୟାବଲେଟ୍ ଖାଇବା ଆରମ୍ଭ କରନ୍ତୁ। ଫୋଲିକ୍ ଏସିଡ୍କୁ ପ୍ରେଗନାନ୍ସିର 1 ମନ୍ଥ ପୂର୍ବରୁ ଆରମ୍ଭ କରି ପ୍ରଥମ 3 ମାସ ଯାଏଁ ଖାଇବାକୁ ହୋଇଥାଏ। ନମ୍ବର 5, ପ୍ରେଗନାନ୍ସି ଉପରେ ମିସ୍କାରେଜ୍ ଏବଂ ଏବର୍ସନର ପ୍ରଭାବ। ଯଦି ଆପଣଙ୍କର ଆଗରୁ ମିସ୍କାରେଜ୍ କିମ୍ବା ଏବର୍ସନ ହୋଇଛି, ତେବେ ମଧ୍ୟ ଆପଣଙ୍କର ନେକ୍ସଟ ପ୍ରେଗନାନ୍ସିରେ ସକ୍ସେସଫୁଲ୍ ଆଉଟକମ୍ର ସମ୍ଭାବନା ଯଥେଷ୍ଟ ରହିଥାଏ। କିନ୍ତୁ ଏବର୍ସନ କିମ୍ବା ମିସ୍କାରେଜ୍ ହୋଇଥିଲେ ନେକ୍ସଟ ପ୍ରେଗନାନ୍ସି ପାଇଁ ପ୍ଲାନିଂ କରିବା ପୂର୍ବରୁ 3 ମାସର ଗେପ୍ ରଖିବା ନିହାତି ଜରୁରୀ ହୋଇଥାଏ। ଏହି ସମୟରେ ଆପଣଙ୍କ ଶରୀର ନେକ୍ସଟ ପ୍ରେଗନାନ୍ସି ପାଇଁ ପ୍ରିପେୟାର ହୋଇଥାଏ। ନମ୍ବର 6, ପ୍ରେଗନାନ୍ସି ପିଲ୍ସ ଖାଇବା ବନ୍ଦ କରନ୍ତୁ। ଯଦି ଆପଣ ଗର୍ଭନିରୋଧକ ବଟିକାର ସେବନ କରୁଛନ୍ତି, ତେବେ ପ୍ରେଗନାନ୍ସି ପ୍ଲାନିଂ କରିବାର 3 ମାସ ପୂର୍ବରୁ ପ୍ରେଗନାନ୍ସି ପିଲ୍ସ ଖାଇବା ବନ୍ଦ କରନ୍ତୁ, କାରଣ ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ପ୍ରେଗନାନ୍ସି ରହିନଥାଏ। ନମ୍ବର 7, ସଠିକ୍ ସମୟରେ ସହବାସ କରନ୍ତୁ। ସାଧାରଣତଃ ପ୍ରତ୍ୟେକ ମହିଳାଙ୍କ ମାସିକ ଋତୁଚକ୍ର ଭିତରେ ଗୋଟିଏ ଫର୍ଟାଇଲ୍ ପିରିୟଡ଼ ହୋଇଥାଏ। ଏହି ଫର୍ଟାଇଲ୍ ପିରିୟଡ଼ ମହିଳାଙ୍କ ପିରିୟଡ଼ ସାଇକେଲ ବା ଋତୁଚକ୍ର ମଧ୍ୟରେ ଆସିଥାଏ। ଯଦି ଆପଣ ଏହି ସମୟରେ ସମ୍ପର୍କ ରଖିବେ, ତେବେ ପ୍ରେଗନାନ୍ସି ରହିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହି ଫର୍ଟାଇଲ୍ ପିରିୟଡ଼ ପୂର୍ବରୁ କିମ୍ବା ପରେ ସମ୍ପର୍କ ରଖିଲେ ପ୍ରେଗନାନ୍ସି ରହିନଥାଏ। ପ୍ରତ୍ୟେକ ମାସିକ ଧର୍ମ ବା ପିରିୟଡ଼ ସମୟରେ ମହିଳାଙ୍କ ଓଭାରି ବା ଅଣ୍ଡାଶୟରୁ ଗୋଟିଏ ଅଣ୍ଡା ବାହାରିଥାଏ। ଏହି ଅଣ୍ଡା ବାହାରିବାର 2 ଦିନ ପୂର୍ବରୁ କିମ୍ବା ଅଣ୍ଡା ବାହାରିବାର ଗୋଟିଏ ଦିନ ପର ଯାଏଁ ରିଲେସନ୍ ରଖିଲେ ପ୍ରେଗନାଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଏହି ସମୟକୁ ଫର୍ଟାଇଲ୍ ପିରିୟଡ଼ ବୋଲି କୁହାଯାଏ। ଏହି ଅଣ୍ଡା ବାହାରିବା ପ୍ରକ୍ରିୟାକୁ ଓଭୁଲେସନ୍ ବୋଲି କୁହାଯାଏ। ଓଭୁଲେସନ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣମାନେ ଦେଖିପାରିବେ। ନମ୍ବର 8, ନିଜର ଫର୍ଟାଇଲ୍ ପିରିୟଡ଼ କେମିତି ଜାଣିବେ? ଯଦି ଆପଣଙ୍କ ପିରିୟଡ଼ ରେଗୁଲାର ହେଉଥାଏ, ଅର୍ଥାତ୍ 28ରୁ 30 ଦିନର ବ୍ୟବଧାନରେ ହେଉଥାଏ, ତେବେ ଆପଣଙ୍କ ଓଭୁଲେସନ୍ ବା ଅଣ୍ଡା ବାହାରିବା ସମୟ ପିରିୟଡ଼ର ଅଧା ସମୟ ବା 14ତମ ଦିନରୁ 15ତମ ଦିନ ଭିତରେ ଆସିଥାଏ। ଯେଉଁଦିନ ପିରିୟଡ଼ ଆରମ୍ଭ ହୁଏ, ସେହିଦିନ କ୍ୟାଲେଣ୍ଡରରେ ମାର୍କ କରନ୍ତୁ। ସେହି ଦିନକୁ ସାଇକେଲର ପ୍ରଥମ ଦିନ ଧରାଯାଏ।
ଯଦି ଆପଣଙ୍କ ପିରିୟଡ଼ 28 ଦିନ ବ୍ୟବଧାନରେ ହେଉଥାଏ, ତେବେ ଆପଣ ପିରିୟଡ଼ ଆରମ୍ଭ ହେବାର 11ତମ ଦିନଠାରୁ ଆରମ୍ଭ କରି 15ତମ ଦିନ ମଧ୍ୟରେ ରିଲେସନ୍ ରଖିବାକୁ ଚେଷ୍ଟା କରିବେ। ଏହି ସମୟରେ ପ୍ରେଗନାଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ରହିଥାଏ। ଆଉ ମନେ ରଖିବେ, ଏହି ସମୟରେ ଆପଣ ଦିନେ ଛାଡ଼ି ଦିନେ ସମ୍ପର୍କ ରଖିବେ। ଏହାଦ୍ୱାରା ପ୍ରେଗନାଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଥାଏ। ନମ୍ବର 9, ଯଦି ଆପଣଙ୍କ ପିରିୟଡ଼ ସାଇକେଲ ଇରେଗୁଲାର ଥାଏ, ତେବେ କ'ଣ କରିବେ? ଯଦି ଆପଣଙ୍କ ଇରେଗୁଲାର ପିରିୟଡ଼ ହେଉଥାଏ, ଅର୍ଥାତ୍ 28 ବା 30 ଦିନ ବଦଳରେ ଅଲଗା ଅଲଗା ଦିନର ବ୍ୟବଧାନରେ ପିରିୟଡ଼ ହେଉଥାଏ, ତେବେ ଓଭୁଲେସନ୍ ଏବଂ ଫର୍ଟାଇଲ୍ ପିରିୟଡ଼ କେମିତି ଜାଣିବେ? ଯଦି ଆପଣଙ୍କର ଏହି ସମସ୍ୟା ଥାଏ, ତେବେ ଆପଣ ଗୋଟିଏ କ୍ୟାଲେଣ୍ଡରରେ ନିଜର ପିରିୟଡ଼ର ଦିନଗୁଡ଼ିକୁ ଚିହ୍ନିତ କରନ୍ତୁ। ଯେଉଁଦିନ ପ୍ରଥମ ମାସ ପିରିୟଡ଼ ହେଲା, ସେହି ଦିନକୁ ମାର୍କ କରନ୍ତୁ। ପୁଣି ଦ୍ୱିତୀୟ ମାସର ପିରିୟଡ଼ର ପ୍ରଥମ ଦିନକୁ ମାର୍କ କରନ୍ତୁ। ଏମିତି 3 ମାସର ରେକର୍ଡ଼ ରଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପିରିୟଡ଼ କେତେ ଦିନର ବ୍ୟବଧାନରେ ହେଉଛି। ଏହି 3 ମାସର ବ୍ୟବଧାନକୁ କାଲକୁଲେଟ୍ କରି ତାହାର ଏଭରେଜ ବାହାର କରନ୍ତୁ। ଅର୍ଥାତ୍ ତିନୋଟି ପିରିୟଡ଼ର ବ୍ୟବଧାନ ଗୁଡ଼ିକୁ ମିଶାଇ 3 ଦ୍ୱାରା ଭାଗ କଲେ ଆପଣ ଗୋଟିଏ ପିରିୟଡ଼ର ହାରାହାରି ବ୍ୟବଧାନ ଜାଣିପାରିବେ। ଇରେଗୁଲାର ପିରିୟଡ଼ ହେଉଥିବା ମହିଳାମାନେ ପିରିୟଡ଼ ହେବା ଦିନଠାରୁ 10 ଦିନ ଛାଡ଼ି 18ତମ ଦିନ ଯାଏଁ ସମ୍ପର୍କ ରଖିଲେ ପ୍ରେଗନାଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। କିନ୍ତୁ ଏହି ସମୟରେ ମନେ ରଖିବେ, ଦିନେ ଛାଡ଼ି ଦିନେ ସମ୍ପର୍କ ରଖିବେ, ଯାହାଦ୍ୱାରା ସ୍ପର୍ମର କ୍ୱାଲିଟି ଭଲ ରହିଥାଏ। ନମ୍ବର 10, ଓଭୁଲେସନ୍ ହେବାର ଲକ୍ଷଣ କେମିତି ଜାଣିବେ? ଓଭୁଲେସନ୍ ଅର୍ଥାତ୍ ଡିମ୍ବ ବାହାରିବା ସମୟରେ ଶରୀରରେ କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ, ଯାହାଦ୍ୱାରା ଆପଣ ସମ୍ପର୍କ ରଖିବାର ସଠିକ୍ ସମୟ ମଧ୍ୟ ଜାଣିପାରିବେ। ଯେତେବେଳେ ଓଭୁଲେସନ୍ ସମୟ ପାଖେଇ ଆସୁଥିବ କିମ୍ବା ଓଭୁଲେସନ୍ ହୋଇଥିବ, ସେତେବେଳେ ଯେଉଁ ଡିସଚାର୍ଜ ବାହାରିଥାଏ, ତାହା କ୍ଲିୟର, ସ୍ଲିପେରୀ ଏବଂ ଷ୍ଟ୍ରେଚି ହୋଇଥାଏ। ଓଭୁଲେସନ୍ ପରେ ଶରୀରରେ ତାପମାତ୍ରାର ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଆପଣ ଯଦି ଥର୍ମୋମିଟରରେ ଟେମ୍ପରେଚର ମାପିବେ, ଏହା ନର୍ମାଲ ଠାରୁ ଟିକିଏ ଅଧିକ ରହିଥାଏ। ଏଥିରୁ ମଧ୍ୟ ଆପଣ ଜାଣିପାରିବେ ଯେ ଓଭୁଲେସନ୍ ହୋଇଛି ବୋଲି ଏବଂ ଆପଣ ଏହି ସମୟରେ ସମ୍ପର୍କ ରଖିପାରିବେ। ଏହା ବ୍ୟତୀତ ମେଡିସିନ ଷ୍ଟୋରରେ ଓଭୁଲେସନ୍ କିଟ୍ ମଧ୍ୟ ମିଳୁଛି। ଏହାଦ୍ୱାରା ଆପଣ ଜାଣିପାରିବେ ଯେ କେଉଁ ଦିନ ଆପଣଙ୍କର ଓଭୁଲେସନ୍ ହେଉଛି। ଅନଲାଇନରୁ ଓଭୁଲେସନ୍ କିଟ୍ କିଣିବାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଏହା ଥିଲା ପ୍ରେଗନାନ୍ସି ପାଇଁ ପ୍ଲାନିଂ କରିବା ପୂର୍ବରୁ କେତୋଟି ଟିପ୍ସ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆଉ ଏମିତି ପ୍ରେଗନାନ୍ସି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପ୍ରେଗନାନ୍ସି ଟିପ୍ସକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।